ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ସ୍ୱର୍ଗଦ୍ୱାର କେବଳ ଆମ ଓଡ଼ିଶାରେ ଆଜ୍ଞା, କେବଳ ସ୍ୱର୍ଗଦ୍ୱାର ଶ୍ରୀକ୍ଷେତ୍ର ଧାମରେ ଅଛି ଆଜ୍ଞା। ସ୍ୱର୍ଗଦ୍ୱାର ତା ନାଁଟା କାହିଁକି ସ୍ୱର୍ଗଦ୍ୱାର ହୋଇଛି? ତେବେ ଏତେ ସ୍ଥାନ ଥାଉ ଥାଉ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଶ୍ରୀକ୍ଷେତ୍ର ଧାମରେ କେବଳ ସେଠି ସ୍ୱର୍ଗଦ୍ୱାରଟା ସେଇଠି କାହିଁକି ଅଛି? କେତେ ଦିନରୁ ଆଜ୍ଞା ସ୍ୱର୍ଗଦ୍ୱାର ସ୍ଥାପନ ହୋଇଛି? କେତେ ଦିନରୁ ଏଠି ଶବଦାହ ହେଉଛି? କେଉଁ ଦିନରୁ ଏଠି ସ୍ୱର୍ଗଦ୍ୱାର ବୋଲି ଆଜ୍ଞା ଜଣାଯାଇଛି? ତେବେ ପ୍ରକୃତରେ ସ୍ୱର୍ଗଦ୍ୱାରରେ ଯେଉଁ ଶବଟି ଦାହ ହେଲେ ସିଏ ଏ ସଂସାରରୁ ମୁକ୍ତି ଲାଭ କରେ ବୋଲି ପ୍ରମାଣ ଅଛି। ତେଣୁ ଆଜ୍ଞା ସ୍ୱର୍ଗଦ୍ୱାରରେ ଶବଦାହ କଲେ ସେ ବୈକୁଣ୍ଠ ଗମନ କରେ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଆପଣଙ୍କ ଗାଁରେ ଆଜ୍ଞା ଶବଦାହ କରୁଛନ୍ତି, ସେଠି ସ୍ୱର୍ଗଦ୍ୱାର ନାହିଁ। ସିଏ ହେଉଛି ଆଜ୍ଞା ସେଠି ଶବଦାହ କଲେ ସେଇ ଆଜ୍ଞା କାଠରେ, ଛଖଣ୍ଡି କାଠ ବା ଯେତେ ଖଣ୍ଡ କାଠରେ ଶବଦାହ କରାଯାଉଛି, ସେଠି ହେଉଛି ଆଜ୍ଞା ଶ୍ମଶାନ, ସେଠି ସ୍ୱର୍ଗଦ୍ୱାର ବୋଲି କୁହାଯାଏ। କିନ୍ତୁ ଯଦି ଆପଣ ପ୍ରକୃତରେ ସ୍ୱର୍ଗଦ୍ୱାରରେ ଶବଦାହ କରାଯିବ, ସେଠିକି ଆଜ୍ଞା ସେଟା ଶ୍ମଶାନ କୁହାଯିବ ନାହିଁ, ସେଟା ସ୍ୱର୍ଗଦ୍ୱାର ବୋଲି କୁହାଯିବ। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଇଏ ସ୍ୱର୍ଗଦ୍ୱାରରେ ମୃତ୍ୟୁବରଣ କଲେ ଜୀବ କଣ ବୈକୁଣ୍ଠ ଗମନ କରେ, ଜୀବ କଣ ମୁକ୍ତି ଲାଭ କରେ? ଆସନ୍ତୁ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ ପ୍ରକୃତରେ ଇଏ ସ୍ୱର୍ଗଦ୍ୱାରର ଗୁପ୍ତ ରହସ୍ୟ କେମିତି ଭାବରେ କେଉଁ ଦିନରୁ ସ୍ୱର୍ଗଦ୍ୱାର ବୋଲି ପରିଗଣିତ ହେବା ସଙ୍ଗେ ସଙ୍ଗେ ଶବଦାହ ହେଲା ପରେ ଜୀବ ଆତ୍ମା ସଦ୍ଗତି ହୁଏ, ଜୀବ ମୋକ୍ଷ ଲାଭ କରେ ବୋଲି ଇଏ କଥା ମଧ୍ୟ ପ୍ରମାଣ ଅଛି ଆମ ଶାସ୍ତ୍ରରେ। ଦେଖନ୍ତୁ, ସେତେବେଳେ ଆଜ୍ଞା ସ୍ୱର୍ଗଦ୍ୱାର ହୋଇନଥିଲା ଶ୍ରୀକ୍ଷେତ୍ର ଧାମରେ। ସ୍ୱର୍ଗଦ୍ୱାର କେଉଁ ଦିନ ଠାରୁ ହେଲା, ଟିକେ ସେଇ ଜଗନ୍ନାଥ ସଂସ୍କୃତିର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଉଲଟେଇ ଦଉଛି। ଯେତେବେଳେ ଗଜପତି ମହାରାଜଙ୍କ ସମୟରେ, ସେତେବେଳେ ଯେଉଁ ଗଜପତି ମହାରାଜ ଥିଲେ, ସେ ଗଜପତିଙ୍କ ଅମଳରେ ହଠାତ୍ ଆଜ୍ଞା ଦୁର୍ବିପାକ ଦୁର୍ଦିନ ପଡ଼ିଲା ଓଡ଼ିଶା ମାଟିରେ। ଦୁର୍ଦିନ ପଡ଼ିଲା। ଯେତେବେଳେ ଦୁର୍ଦିନ ପଡ଼ିଲା ଇଏ ଓଡ଼ିଶା ମାଟିରେ, ଅକାଳ ମରୁଡ଼ି ଦେଖାଦେଲା ଓଡ଼ିଶା ରାଜ୍ୟରେ। ଓଡ଼ିଶା ରାଜ୍ୟରେ ଅକାଳ ମରୁଡ଼ି ଦେବା ସଙ୍ଗେ ସଙ୍ଗେ ଧୀରେ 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 ପ୍ରଜାପୁଞ୍ଜ ମୃତ୍ୟୁ ମୁଖରେ ଟଳି ପଡ଼ିଲେ। ଅନାବୃଷ୍ଟି ହେଲା ରାଜ୍ୟରେ, ହାହାକାର ପଡ଼ିଗଲା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ଗଜପତି ମହାରାଜ ଯିଏ ଚଳନ୍ତି ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ, ପୁଣି ଜଗନ୍ନାଥ ଧାମରେ ଦାରୁ ବିଗ୍ରହ ଜଗନ୍ନାଥ ବିଦ୍ୟମାନ ହୋଇ ମଧ୍ୟ ଏ ପ୍ରକାର ସମସ୍ୟା କାହିଁକି ଓଡ଼ିଶା ମାଟିରେ ପଡ଼ିଲା? ନା, ଆମ ପୁରୁଣା ପୁରାଣ ବିଥିକା ପ୍ରମାଣ ଦିଏ ଯେ ଏ ଓଡ଼ିଶା ମାଟିରେ ଏମିତି ଗୋଟା ଘଟଣା ଘଟିଥିଲା। ଗୋଟା ବ୍ରାହ୍ମଣକୁ ବା ବ୍ରହ୍ମଜ୍ଞକୁ, ଜଣେ ବ୍ରାହ୍ମଣକୁ ରାଜା ଦଣ୍ଡିତ କରିଥିଲେ, ଦଣ୍ଡ ଦେଇଥିଲେ। ଯେଉଁଦିନ ରାଜବିଧାନରେ ସେ ଯେଉଁ ଦୋଷ କରିଥିଲେ ବ୍ରାହ୍ମଣ ଜଣକ, ତାଙ୍କୁ ଦଣ୍ଡ ଦିଆଗଲା ବା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ସେଇଦିନ ଠାରୁ ଏମିତି ବ୍ରହ୍ମହତ୍ୟା ଦୋଷ ଲାଗିଲା ଗଜପତିଙ୍କୁ। ସେଇଦିନ ଠାରୁ ରାଜ୍ୟରେ ଏ ପ୍ରକାର ଅନାଟନ ଦେଖାଦେଲା। ଧୀରେ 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 ତାହା ନଅଙ୍କ ଦୁର୍ଭିକ୍ଷରେ ପରିଣତ ହୋଇଥିଲା। ଏ କଥା ମଧ୍ୟ ଆପଣମାନେ ଶୁଣିଛନ୍ତି ସେହି ସମୟର ଘଟଣା। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେହି ସମୟରେ ଆଜ୍ଞା ଗଜପତି ମହାରାଜଙ୍କ ନିକଟରେ ସବୁ ପ୍ରଜାମାନେ ଆସି ଗୁହାରି କଲେ, ଆପଣ ହେଉଛନ୍ତି ପ୍ରକୃତରେ ଚଳନ୍ତି ପ୍ରତିମା, ବିଷ୍ଣୁଙ୍କର ଅବତାର ବୋଲି ଆପଣଙ୍କୁ ମାନ ଗଜପତିଙ୍କୁ ବିଚାର କରାଯାଏ, ସେ ହେଉଛନ୍ତି ଚଳନ୍ତି ବିଷ୍ଣୁ। ତେଣୁ ଆପଣ ଥରେ ଦେବରାଜ ଇନ୍ଦ୍ରଙ୍କ ନିକଟକୁ ପତ୍ର ଲେଖନ୍ତୁ, ଯଦ୍ୱାରା ବର୍ଷା ହେଲେ ନିଶ୍ଚିତ ଇଏ ଦୁର୍ଦିନ ଆମର ଚାଲିଯିବ, ନିଶ୍ଚିତ ଶସ୍ୟ ଶ୍ୟାମଳା ହେବ ଓଡ଼ିଶା। ଆଶ୍ଚର୍ଯ୍ୟ ହେଲେ ଗଜପତି। ପ୍ରଜାମାନଙ୍କର ଆପତ୍ତି ଯେତେବେଳେ ହେଲା, ସେ ଆଉ ଏଡ଼େଇ ପାରିଲେ ନା। ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ, ତମେ ଗୋଟାଏ ପତ୍ର ଲେଖିଦିଅ ଦେବରାଜ ଇନ୍ଦ୍ରଙ୍କ ନିକଟକୁ, ଯେମିତି 7 ଦିନ ମଧ୍ୟରେ ବର୍ଷା ହେବ। ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ପତ୍ରଟାକୁ ଲେଖିଦେଲେ ଆଜ୍ଞା। ମନ୍ତ୍ରୀ ପତ୍ରଟା ଲେଖିଦେଲେ। ମନ୍ତ୍ରୀ ଯେମିତି ପତ୍ରଟା ଲେଖିଦେଇଛନ୍ତି, ମନ୍ତ୍ରୀ ପତ୍ର ଲେଖି ସାରି ରାଜାଙ୍କୁ ଗଜପତିଙ୍କୁ ଦେଲେ, କହିଲେ, ମଣିମା, ଆପଣ ପତ୍ରଟି ନିଅନ୍ତୁ। ଏଇଠି ଗଜପତି ମହାରାଜ କହିଲେ, ମନ୍ତ୍ରୀ, ମୋତେ କଣ ପତ୍ର ଦଉଛ? ତମେ ଇନ୍ଦ୍ରଙ୍କୁ ଦେଇଦିଅ ପତ୍ରଟା। ଇନ୍ଦ୍ରଙ୍କୁ ଦେଲେ, ଇନ୍ଦ୍ରଙ୍କ ପାଖରେ ପତ୍ରଟି ପହଞ୍ଚିଲେ ନିଶ୍ଚିତ ଭାବରେ ଶସ୍ୟ ଶ୍ୟାମଳା ହେବ ଏ ଓଡ଼ିଶା ଭୂମି, ବର୍ଷା ହେବ। ରାଜାଙ୍କର ନିର୍ଦ୍ଦେଶ ହେଇଯାଇଛି। ମନ୍ତ୍ରୀ କହିଲେ, ମୁଁ କୋଉଠି ଅଛି ଆଉ ଦେବରାଜ ଇନ୍ଦ୍ରଙ୍କୁ ବା ମୁଁ ପାଇବି କୋଉଠି, ତାଙ୍କୁ ପତ୍ର କେମିତି ଦେବି? ଆଖିରୁ ଧାର ଧାର ଲୁହ ଗଡ଼େଇ ରାଜାଙ୍କ ନିର୍ଦ୍ଦେଶ ତ ହୋଇଯାଇଛି, ପତ୍ରଟାକୁ ନେଇ ଘରେ ପହଞ୍ଚିଲେ। ତାଙ୍କ ପତ୍ନୀ ଦେଖିଲେ ଆଖିରୁ ଲୁହ ଝରୁଛି। କହିଲେ, କହି ତମେ ଯାଇଥିଲ ରାଜ ଦରବାରକୁ, ରାଜା କଣ ଅପମାନ ଦେଲେ, ତମେ କାହିଁକି କାନ୍ଦୁଛ, ଆଖିରୁ ଲୁହ ଝରୁଛି, କଣ ହେଇଛି?
ସବୁ ଘଟଣାକୁ ଯେତେବେଳେ ମନ୍ତ୍ରୀ କଲେ, କହିଲେ ତମେ ଏଇ କଥା ପାଇଁ ଚିନ୍ତା କରୁଛ? ବୁଦ୍ଧି ଶିଖେଇଲେ ଆଜ୍ଞା, ଏମିତି ବୁଦ୍ଧି ଦେଲେ ଆଜି ମନ୍ତ୍ରୀଙ୍କର ସ୍ତ୍ରୀ। କହିଲେ, ତମେ ଗୋଟେ କଥା କରୁନ, ଏ ଚିଠି ନବା ଲୋକ ହଉଛନ୍ତି ଯୋଉ ଡାକବାଲା ଅଛନ୍ତି, ସେ ଚିଠି ପରିବହନ କରୁଛନ୍ତି, ଯୁଆଡ଼କୁ ଚିଠି ଗଲେ ତାଙ୍କ ହାତରେ ଯାଉଛି, ତମେ ଡାକବାଲାକୁ ଚିଠିଟା ଦଉନା। ମନ୍ତ୍ରୀ କହିଲେ, ଠିକ ବୁଦ୍ଧିଟା ତମେ କହିଛ, ଇଏ ଡାକବାଲା ତ ସବୁଆଡ଼େ ଚିଠି ଦଉଛି, ଇଏ ଇନ୍ଦ୍ରଙ୍କ ନାମରେ ଡାକବାଲାକୁ ନେଇ ଚିଠିଟା ମୁଁ ଦେଇଦେବି। ତେଣୁ ଆଜ୍ଞା ଯେତେବେଳେ ଚିଠିଟାକୁ ନେଇ ମନ୍ତ୍ରୀ ପହଞ୍ଚିଲେ ଡାକବାଲା ପାଖରେ, କହିଲେ, ହେ ଶୁଣ ଶୁଣ, ଇଏ ଚିଠିଟା ନିଅ, ଆକୁ ତମେ ଇନ୍ଦ୍ରଙ୍କୁ ଦେଇଦବ। ଦେଖ ଶୁଣ, ଇଏ ଚିଠିଟା ଇନ୍ଦ୍ରଙ୍କ ନାମରେ ଗଲା, ଇନ୍ଦ୍ରଙ୍କୁ ଦବ, ଯଦି 7 ଦିନ ଭିତରେ ବର୍ଷା ନ ହବ ତମ ମୁଣ୍ଡ କାଟ ହବ। ମନ୍ତ୍ରୀଙ୍କୁ ଯେମିତି ଦର୍ଶନ କରିଛନ୍ତି, ଇଏ ପୋଷ୍ଟ ଯୋଉ ଡାକ ବିଭାଗ, ଇଏ ଯୋଉ ପୋଷ୍ଟ ପିଅନ, ସିଏ ବିଚାର କଲେ, ଆରେ ମୁଁ ତ ସମସ୍ତଙ୍କୁ ଏ ଗାଁ ଗଣ୍ଡାରେ ଚିଠି ବଣ୍ଟନ କରୁଛି, ଦେବରାଜ ଇନ୍ଦ୍ରଙ୍କୁ ମୁଁ କୋଉଠି ପାଇବି, ତାଙ୍କୁ ବା କେମିତି ଚିଠି ଦେଇପାରିବି? ତଥାପି ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚିଠିଟାକୁ ନେଇ ଡାକ ପିଅନ ଗଲେ ଘରେ। ଆଉ ରାତି ଯାକ ନିଦ୍ରା ନାହିଁ, କାନ୍ଦୁଛନ୍ତି, ଆଖିରୁ ଲୁହ ଝରୁଛି। 7 ଦିନ ଭିତରେ ଯଦି ବର୍ଷା ନ ହବ ମୁଣ୍ଡ କାଟ ହବ, ଚିଠିଟା ପହଞ୍ଚିବା ଦରକାର ଇନ୍ଦ୍ରଙ୍କ ପାଖରେ। ଏତିକି କଥା ଯେତେବେଳେ ଶୁଣିଛନ୍ତି ଆଜ୍ଞା, କଣ କରିବେ? ତାଙ୍କ ପତ୍ନୀ ଆଜ୍ଞା, ଇଏ ଡାକ ପିଅନର ଯୋଉ ପତ୍ନୀ ଥିଲେ, ସିଏ ତାଙ୍କୁ ବୁଦ୍ଧି ଦେଲେ। କହିଲେ, ତମେ ଗୋଟେ କଥା କରୁନା, ଆରେ ଚିଠିଟା ତମ ହାତରେ ଆସିଛି, ତମ ହାତରେ ଆସିଛି, ତମେ ଇନ୍ଦ୍ରଙ୍କୁ ଦବ, ତମେ କଣ ଜାଣିନା ଜଣେ ଅଛନ୍ତି ଆମର ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଧାମକୁ ଆସନ୍ତି ଦେବତା ମାନେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଇନ୍ଦ୍ର ନିଶ୍ଚିତ ଆସୁଥିବେ, ସେଇଠି ତମେ ଇନ୍ଦ୍ରଙ୍କୁ ଇଏ ଚିଠିଟା ଦେଇଦବ। ତେଣୁ ଡାକ ପିଅନ ଯାଇକିରି ବୁଝିଲେ ଯେ ପ୍ରକୃତରେ ଦେବତା ମାନେ ଆସୁଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ତେଣୁ ଶ୍ରୀକ୍ଷେତ୍ର ଧାମକୁ ଯେତେବେଳେ ଦେବତା ମାନେ ଆସୁଛନ୍ତି, ଏଇଠି ଦେବରାଜ ଇନ୍ଦ୍ରଙ୍କୁ ଚିଠିଟା ଦେବାକୁ ପଡ଼ିବ। ତେବେ କାହାକୁ ଚିଠି ଦେଲେ ଦେବରାଜ ଇନ୍ଦ୍ରଙ୍କୁ ଏ ଚିଠିଟା ଦେବରାଜଙ୍କ ପାଖରେ ପହଞ୍ଚିବ? ବୁଝିଦେଲେ ଆଜ୍ଞା, ସେତେବେଳେ ମେଘନାଦ ପାଚେରୀ ନଥାଏ, ଚାରିଦ୍ୱାରରେ ଚାରି ଜଣ ରକ୍ଷକ ଆଜ୍ଞା ଥାନ୍ତି। ଇନ୍ଦ୍ର ମଣି ପୁଷ୍ପାଳକ ବୋଲି ଯେଉଁ ରକ୍ଷକ ଜଣକ ଦକ୍ଷିଣ ଦ୍ୱାରରେ ଥାନ୍ତି, ସେଇ ଦକ୍ଷିଣ ଦ୍ୱାର ଦେଇ ଦେବତାମାନେ ଆସନ୍ତି ବୋଲି ଅଦ୍ୟାବଧି ପ୍ରମାଣ ଅଛି ବା ତାର ନିର୍ଯାସ ରହିଛି। ତେଣୁ ସେ ଇନ୍ଦ୍ର ଯେଉଁ ପୁଷ୍ପାଳକ ମହାଶୟ ଯେଉଁ ରହୁଥିଲେ, ଇନ୍ଦ୍ରମଣି ପୁଷ୍ପାଳକ ମହାଶୟ ନିକଟରେ ଯାଇ ଏ ଡାକ ପିଅନ ପହଞ୍ଚିଲେ। କହିଲେ, ଆଜ୍ଞା ଇନ୍ଦ୍ରଙ୍କୁ ଏ ଚିଠିଟା ଆପଣ ଦେଇଦେବେ, ଇନ୍ଦ୍ର ତ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏ ଚିଠିଟା ଆପଣ ରଖନ୍ତୁ। ପ୍ରଥମେ ନ ଶୁଣିଲା ଭଳି ଯେତେବେଳେ ଚିନ୍ତା କଲେ ଇନ୍ଦ୍ରମଣି ପୁଷ୍ପାଳକ, କଲେ ଯାହା ହଉ ମୋ ଘର ଚିଠି ବୋଧେ କଣ ଦଉଛନ୍ତି ଡାକ ପିଅନ। ସେ ଚିଠିଟାକୁ ନେଇ ନେଲେ, ଇନ୍ଦ୍ରଙ୍କ ନାମରେ ଲେଖା ହେଇଛି। କହିଲେ, ଇଏ ଇନ୍ଦ୍ରଙ୍କୁ ଏ ପତ୍ରଟା ଦେଇଦେବ, 7 ଦିନ ଭିତରେ ଯଦି ବର୍ଷା ନ ହବ ତାହେଲେ ତମର ମୁଣ୍ଡ କାଟ ହବ। ଏତିକି କହି ଇଏ ପୋଷ୍ଟ ପିଅନ ତ ଚାଲିଗଲେ। ଇନ୍ଦ୍ରମଣି ପୁଷ୍ପାଳକ ଯେମିତି ଦେଖିଲେ ଆଜ୍ଞା ଚିଠିଟି, କଲେ ଇଏ ଆସୁଛନ୍ତି ଦେବତା ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏ କଥା ମୁଁ ଜାଣିଛି, ହେଲେ କେତେବେଳେ ଆସୁଛନ୍ତି ମୁଁ ତ କୋଉଦିନ ଦର୍ଶନ କରିନାହିଁ। ତେଣୁ ନିରୁପାୟ ହୋଇ ସିଏ ତ ଦ୍ୱାର ଜଗିଛନ୍ତି। ଏତିକି ବେଳେ ଆଜ୍ଞା ଯୋଉ ପତ୍ରଟାକୁ ପାଇଥିଲେ, କହିଲେ, ହେ ଦେବରାଜ ଇନ୍ଦ୍ର, ଇଏ ପତ୍ର ନିଅ, ଇଏ ଦେବରାଜ ଗଜପତି ଦେଇଛନ୍ତି, ଇଏ ପତ୍ର ନିଅ ବୋଲି ଉପରକୁ ଦେଖେଇଲେ ଆଜ୍ଞା ଇଏ ଇନ୍ଦ୍ରମଣି ପୁଷ୍ପାଳକ। ରାତ୍ରି ଠିକ ଆଜ୍ଞା 11ଟା ସମୟ ହେଇଛି, 11ଟା 12ଟା ସମୟରେ ହଠାତ୍ ଆଜ୍ଞା ଚିଠିଟା ହାତରୁ ଚାଲିଗଲା। ଚିନ୍ତା କଲେ ଆଜ୍ଞା ଇନ୍ଦ୍ରମଣି ପୁଷ୍ପାଳକ, ବୋଧେ ଦେବରାଜ ଇନ୍ଦ୍ର ଆସିଥିଲେ, ନହେଲେ ଚିଠିଟା ଗଲା କୁଆଡ଼େ? ଏତିକି ବେଳେ କଲେ ଚିଠିଟା ଯାଇଛି ଯେତେବେଳେ ନିଶ୍ଚିତ ଭାବରେ ଏଇ ପଟ ଦେଇ ସେମାନେ ଆସିବେ। ଆଜ୍ଞା ହାତଟାକୁ ଉଗାଳିକିରି ଠିଆ ହେଲେ, କେତେବେଳେ ଦେବରାଜ ଇନ୍ଦ୍ର ଆସିବେ, ତାଙ୍କୁ ଏ ଚିଠିଟା ମୁଁ ଅର୍ପଣ କରିବି। କିଛି ସମୟ ପରେ ଗୋଟାଏ ଚିଠିଟା ଆସିଲା ଆଜ୍ଞା, ସୁବର୍ଣ୍ଣର ପତ୍ରରେ ଚିଠିଟା ଲେଖାଗଲା, ସୁନାର ପତ୍ର ଆଜ୍ଞା। ଚିଠିଟାକୁ ଲେଖିଦେଲେ ଦେବରାଜ ଇନ୍ଦ୍ର, ହେ ଗଜପତି ମହାରାଜ, ମୁଁ ଆପଣଙ୍କର ପତ୍ର ପାଇଛି, ଠିକ ଅଛି, 7 ଦିନ ଭିତରେ ନିଶ୍ଚିତ ଭାବରେ ତମ ରାଜ୍ୟରେ ବର୍ଷା ହେବ। ଏଇ କଥା କହି ଆଜ୍ଞା ସୁବର୍ଣ୍ଣ ପତ୍ରଟା ଲେଖି ଯେତେବେଳେ ଆଜ୍ଞା ଇଏ ଇନ୍ଦ୍ର ମଣି ପୁଷ୍ପାଳକ ଯେଉଁ ଥିଲେ ଆଜ୍ଞା, ତାଙ୍କରି ହାତରେ ପତ୍ରଟା ଦେଇ ଦେବରାଜ ଇନ୍ଦ୍ର ଚାଲି ଯାଉଛନ୍ତି, ଅଦୃଶ୍ୟ ଭାବରେ ଦର୍ଶନ କରିପାରୁନାହାନ୍ତି। ହାତଟାକୁ ଯେମିତି ପତ୍ରଟା ଦବା ସମୟରେ ଝପିକିରି ହାତଟାକୁ ଧରିଲେ ଇନ୍ଦ୍ରମଣି ପୁଷ୍ପାଳକ। କହିଲେ, ତମେ ଦର୍ଶନ ଦିଅ ପ୍ରକୃତରେ କିଏ? ଏତିକି ବେଳେ ଜାଣିଗଲେ ଇନ୍ଦ୍ରକୁ ଯେମିତି ଧରିଛନ୍ତି ହସ୍ତଟିକୁ ଦେଖେ ଦେଇଦେଲେ ଇନ୍ଦ୍ର। କହିଲେ, ତମେ ଜଗନ୍ନାଥଙ୍କୁ ଦର୍ଶନ କରି ଚାଲି ଯାଉଛ, ପ୍ରକୃତରେ ମୋର ପାଉଣାଟା ତମେ ଦେଇଯାଅ। ଇନ୍ଦ୍ର କହିଲେ, ମୁଁ ତ ପତ୍ର ଦେଲି, ପାଉଣା ମୋ ନିକଟରେ ନାହିଁ, ମୁଁ ତ କୋଉଦିନ ପାଉଣା ଦିଏ ନା।
ହେଲେ ପାଉଣା ନାହିଁ। ଏଇଠି ବୁଦ୍ଧି ବିଚାର କଲେ, ଇନ୍ଦ୍ର ବିଚାର କଲେ, କଲେ ଶୁଣ ଶୁଣ, ତମ ନାଁ ଇନ୍ଦ୍ରମଣି ପୁଷ୍ପାଳକ, ମୋ ନାଁ ହଉଛି ଦେବରାଜ ଇନ୍ଦ୍ର, ତମର ମୋର ମୈତ୍ର ହେଲା, କଥା ଦେଲି ମୁଁ ତୁମକୁ, ପାଉଣା କଣ ମାଗୁଛ? ତମକୁ କଥା ଦେଲି, ଯେଉଁ ସମୟରେ ଯେଉଁ ଆବଶ୍ୟକତା ତମେ ସ୍ମରଣ କରିବ ମତେ, ତମ ଘରେ ଯାଇ ଏସବୁ ପହଞ୍ଚି। ଏତିକି ବେଳେ ଇନ୍ଦ୍ରମଣି ପୁଷ୍ପାଳକ କହିଲେ, ହଉ ଠିକ ଅଛି, ଆପଣ ଟିକେ ଆମ ଘର ଆଡ଼େ ଆସନ୍ତୁନି। କହିଲେ, ନାଇଁ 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 ନାଇଁ, ଘରକୁ ଯିବିନି, ଏକା ଥରୁଟେ ମୁଁ ଯିବି, ଯେଉଁଦିନ ମତେ ଡାକିବ ଏକା ଥରୁଟେ ମୁଁ ଦର୍ଶନ ଦେବି, ତମ ଘରକୁ ଯିବି। ଏତିକି କହି ପତ୍ରଟା ଦେଇ ଆଜ୍ଞା ଦେବରାଜ ଇନ୍ଦ୍ର ଚାଲିଗଲେ। ଚାଲିଯିବା କ୍ଷଣି ଆଜ୍ଞା ଇଏ ଯେଉଁ ଇନ୍ଦ୍ରମଣି ପୁଷ୍ପାଳକ ତାଙ୍କରି ପଛେ ପଛେ ଚାଲିଲେ। କହିଲେ, ପ୍ରକୃତରେ ଏମାନେ କୋଉ ପଥ ଦେଇ ଯାଉଛନ୍ତି? ଯାଉ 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 ଯେଉଁଠି ସ୍ୱର୍ଗଦ୍ୱାର, ସେଇ ସ୍ୱର୍ଗଦ୍ୱାର ନିକଟରେ ଦେବତାମାନେ ଆକାଶକୁ ଗଲେ, ସ୍ୱର୍ଗକୁ ଆଜ୍ଞା ଚାଲିଗଲେ। ଯେଉଁଠି ଆଜ୍ଞା ସ୍ୱର୍ଗକୁ ଗଲେ ଦେବତା ମାନେ, ଗୋଟା ବେତ, ଇଏ ଇନ୍ଦ୍ରମଣି ପୁଷ୍ପାଳକ ଗୋଟା ବେତଟେ ପୋତି ଦେଲେ ସେ। ତେଣୁ ବେତଟା ପୋତି ଦେଲେ। ଇତି ଅବସରରେ ଗଜପତିଙ୍କ ନିକଟରେ ଯାଇ ଇଏ ସୁବର୍ଣ୍ଣ ପତ୍ରଟାକୁ ଦେଖେଇଦେଲେ, ଦେବରାଜ ଇନ୍ଦ୍ର ଦେଇଛନ୍ତି। ବିଶ୍ୱାସକୁ ପାଇଲା ନାହିଁ ଆଜ୍ଞା, ବିଶ୍ୱାସ ହେଲା ନାହିଁ ଗଜପତି ମହାରାଜଙ୍କର। କହିଲେ, ତମେ କହୁଛ ଇଏ ଇନ୍ଦ୍ର ଇଏ ପୁତ୍ର ଦେଇ ଯାଇଛନ୍ତି? କହିଲେ, ଆପଣ ପଢୁନାହାନ୍ତି, 7 ଦିନ ଭିତରେ ନିଶ୍ଚିତ ବର୍ଷା ହେବ। ତେବେ ସେମାନେ ଗଲେ କୋଉ ପଥ ଦେଇ? କହିଲେ, ଆପଣ ଆସନ୍ତୁ, ମୁଁ କୋଉ ପଥ ଦେଇ ଦେବତା ମାନେ ଗଲେ ତା ବେତ ବାଡ଼ିଟେ ମୁଁ ପୋତିଛି, ଚିହ୍ନଟେ ଦେଇଛି। ତେଣୁ ଗଜପତି ମହାରାଜ ଅନ୍ୟ ପ୍ରଜା ପରିଜନଙ୍କୁ ନେଇ, ଇନ୍ଦ୍ରମଣି ପୁଷ୍ପାଳକକୁ ନେଇ ଯାଇ ଯେତେବେଳେ ପହଞ୍ଚି ଗଲେ ଆଜ୍ଞା ଯୋଉଠି ବେତ ପୋତା ଯାଇଥିଲା, ଏଇ ପଥ ଦେଇ ସ୍ୱର୍ଗଦ୍ୱାରକୁ, ସ୍ୱର୍ଗକୁ ଗଲେ ଦେବତା ମାନେ। କହିଲେ, ଏଇଠି ଆଜ୍ଞା ଗଲେ। କହିଲେ, ବିଶ୍ୱାସ କେମିତି କରିବା ଆମେ? ତମେ ଯୋଉ ଇନ୍ଦ୍ର ତମକୁ ଦେଇଥିଲେ ଇଏ ସୁବର୍ଣ୍ଣ ପତ୍ର, ପ୍ରକୃତରେ ସେ ଇନ୍ଦ୍ରଙ୍କୁ ଡାକ। ଏକ ଭାବ, ଏକ ମନ, ଏକ ପ୍ରାଣରେ ସେଦିନ ଇନ୍ଦ୍ରମଣି ପୁଷ୍ପାଳକ ଯେତେବେଳେ ଆବାହନ କରିଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, ସ୍ୱଦେହରେ ଦେବରାଜ ଇନ୍ଦ୍ର ଆସି ଦର୍ଶନ ଦେଲେ। ଗଜପତିଙ୍କ ଆଗରେ ସର୍ବସମକ୍ଷରେ ଦର୍ଶନ ଦେଇଛନ୍ତି। ଏକା ଥରୁଟେ ଆସିବେ ବୋଲି ବର ପ୍ରଦାନ କରିଥିଲେ। ତାମୂଳଚୂଳ ସମସ୍ତ ଘଟଣାକୁ ବିଶ୍ୱାସକୁ ପାଇଲା। ସେଇ ଦିନ ଠାରୁ ଯେଉଁ ପଥ ଦେଇ ଆସିଥିଲା ଆଜ୍ଞା, କଥା ଦେଇଗଲେ ଦେବରାଜ ଇନ୍ଦ୍ର, ଦର୍ଶନ ଦେଇଗଲେ, 7 ଦିନ ମଧ୍ୟରେ ରାଜ୍ୟର ସୁଦିନ ଫେରି ଆସିବ, ବର୍ଷା ହେବ ନିଶ୍ଚିତ ଭାବରେ, ଇଏ ଦୁର୍ଦିନ ଚାଲିଯିବ। ଅଦୃଶ୍ୟ ହୋଇଗଲେ ଦେବତାମାନେ, ପୁଣି ସ୍ୱର୍ଗକୁ ଗଲେ। ସେଇ ଦିନ ଠାରୁ ଯେଉଁଠି ଆଜ୍ଞା ବେତ ପୁଷ୍ପାଳକ ପୋତିଥିଲେ, ସେଇଠି ହେଲା ସ୍ୱର୍ଗଦ୍ୱାର। ଅଦ୍ୟାବଧି ତାହା ସ୍ୱର୍ଗଦ୍ୱାର ନାମରେ ପରିଚିତ ଏବଂ ଆମର ବିଶ୍ୱାସ, ସମସ୍ତଙ୍କ ମାନସ ପଟରେ ବିଶ୍ୱାସ ଯେ ଏଠି ଶବଦାହ ହେଲା ପରେ ଜୀବର ଆତ୍ମା ସଦ୍ଗତି ହେବ, ଜୀବ ମୋକ୍ଷ ଲାଭ କରିବ, ନିଶ୍ଚିତ ଭାବରେ ସ୍ୱର୍ଗ ଗମନ କରିବ। ତେବେ ଇଏ ସ୍ୱର୍ଗଦ୍ୱାର ବିଷୟରେ ସୁନ୍ଦର କଥାବସ୍ତୁ ଜଗନ୍ନାଥ ସଂସ୍କୃତି ମଧ୍ୟରୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।